Hello students, welcome to my channel Sandeep Online Classes. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପ୍ଲାଷ୍ଟିକ ଓ ପରିବେଶ, ଅର୍ଥାତ୍ ପ୍ଲାଷ୍ଟିକ ସହିତ ପରିବେଶର କ'ଣ ସମ୍ପର୍କ ରହିଛି, ଏବଂ ଅନ୍ୟ ଟପିକଟି ହେଲା ଯେ ପ୍ଲାଷ୍ଟିକ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା, ଅର୍ଥାତ୍ କି କି ପଦକ୍ଷେପ ନେଇପାରିବା। ଆସନ୍ତୁ ପ୍ରଥମେ ଆଲୋଚନା କରିବା ପ୍ଲାଷ୍ଟିକ ଓ ପରିବେଶ ବିଷୟରେ। ସବୁବେଳେ ମନରେ ଗୋଟେ ପ୍ରଶ୍ନ ଆସେ ଯେ ପ୍ଲାଷ୍ଟିକ ଆମର ପରିବେଶ ପାଇଁ ଗୋଟିଏ ଉପକାରୀ ଜିନିଷ ନା ଅପକାରୀ ଜିନିଷ? ଆମେ ତ ସର୍ବଦା ପ୍ଲାଷ୍ଟିକର ବ୍ୟବହାର କରୁଛେ ଏବଂ ମୁଖ୍ୟତଃ ସମସ୍ତ ସମୟରେ ଆମେ ପ୍ଲାଷ୍ଟିକର ବ୍ୟବହାର କରୁଛେ, କିନ୍ତୁ ଏହି ପ୍ଲାଷ୍ଟିକଟି ଆମ ପରିବେଶ ପାଇଁ ଗୋଟେ ବିପଦ ରୂପେ ଉଭା ହେଇଛି, ତାହା ଆମକୁ କେତେବେଳେ ବି ମନ ଭିତରେ ଆସେ ନାହିଁ। ତ ଆସନ୍ତୁ ଆମେ ଆଲୋଚନା କରିବା ଯେ ପ୍ଲାଷ୍ଟିକ କି କି ପ୍ରକାରର ଆମ ପାଇଁ ବିପଦ ସୃଷ୍ଟି କରୁଛି। ଦେଖ, ପ୍ଲାଷ୍ଟିକ ହେଉଛି ଏକ ପ୍ରଦୂଷଣକାରୀ ପଦାର୍ଥ। ଯଦିଓ ଆମେ ସବୁବେଳେ ପ୍ଲାଷ୍ଟିକର ବ୍ୟବହାର କରୁଛେ ବା ସବୁ କ୍ଷେତ୍ରରେ ପ୍ଲାଷ୍ଟିକ ଜିନିଷର ବ୍ୟବହାର କରୁଛେ, ତଥାପି ପ୍ଲାଷ୍ଟିକ ହେଉଛି ଏକ ପ୍ରଦୂଷଣକାରୀ ପଦାର୍ଥ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଏକ ଆବର୍ଜନା ସଦୃଶ ଜିନିଷ ଅଟେ ଏବଂ ଏହାକୁ ନଷ୍ଟ କରିବା ଆମ ପକ୍ଷେ ସମ୍ଭବପର ହେଉନଥିବାରୁ ଏହା ପ୍ରଦୂଷଣକାରୀ ପଦାର୍ଥ ରୂପେ ଉଭା ହେଇଛି। କିଭଳି ଭାବରେ ଏହାର ପ୍ରଦୂଷଣକାରୀ ରୂପେ ଉଭା ହେଇଛି? ଦେଖ, ଆମେ ଗୋଟେ ପରେ ଗୋଟେ ଟପିକ ଆଲୋଚନା କରିବା। ପ୍ରଥମେ ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ନଦୀ, ନାଳ, ହ୍ରଦ ତଥା ସମୁଦ୍ରରେ ବସବାସ କରୁଥିବା ଅନେକ ଜଳଚର ଜୀବ ଅସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। କିଭଳି ପ୍ଲାଷ୍ଟିକ ଏଇ ଜୀବମାନଙ୍କ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି? ଗୋଟେ ଉଦାହରଣ ନିଆଯାଉ। ତମେ ଟିଫିନ ଖାଇଲ, ଟିଫିନ ତମେ କୋଉଥିରେ ଆଣିଥାଅ? ଟିଫିନ ତମେ ପ୍ଲାଷ୍ଟିକ ମୁଣିରେ ଆଣିଥାଅ। ତମେ କଣ କର, ଟିଫିନକୁ ଖାଇସାରିଲା ପରେ ଟିଫିନରେ ରହିଯାଇଥିବା କିଛି ଚନା ଝୋଳ, ତରକାରୀ ବା ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ତମେ କଣ କର, ପଲିଥିନ ସହିତ ତାକୁ ବାନ୍ଧିକି ଫିଙ୍ଗି ଦିଅ। ଆଚ୍ଛା, ଯେତେବେଳେ ତମେ ତାକୁ ଫିଙ୍ଗି ଦଉଛ, ତାକୁ ଖାଇବା ପାଇଁ କଣ କରିଥାଏ? ସେଥିରେ ଯୋଉ କାଗଜ ଥିବ, କାଗଜକୁ କଣ କରିଥାଏ? ଗାଈ ଗୋରୁ ଖାଇଥାନ୍ତି। ତ ସେଇ ପ୍ଲାଷ୍ଟିକ ମୁଣିକୁ ଗାଈ କଣ ଖୋଲି ପାରିବ କି? ନା, ଖୋଲି ପାରିବନି। ସେ କଣ କରିବ? ପ୍ଲାଷ୍ଟିକ ସହିତ ତାକୁ ଖାଇବାକୁ ଚେଷ୍ଟା କରିବ। ଅର୍ଥାତ୍ ତାକୁ ଖାଇବା ସମୟରେ ସେ ନିହାତି ରୂପେ ପ୍ଲାଷ୍ଟିକକୁ କଣ କରୁଛି? ଖାଉଛି ଏବଂ ଶରୀର ମଧ୍ୟରେ ତାହା ପ୍ରବେଶ କରୁଛି। ପ୍ଲାଷ୍ଟିକ ମାଟି ଉପରେ ପଡ଼ିଲେ ତ ତାହା ନଷ୍ଟ ହେଇପାରୁନି ଏବଂ ଗୋଟେ ଜୀବର ଶରୀରରେ କିଭଳି ତାହା ହଜମ ହେବ? ତାହା ହଜମ ହେଇପାରିବନି। ଯାହାଫଳରେ କଣ ହେଉଛି? ଗାଈ ଗୋରୁମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ଅସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏହା ଗଲା ଗାଈ ଗୋରୁଙ୍କ କଥା। ନଦୀରେ, ହ୍ରଦରେ ବା ସମୁଦ୍ରରେ ଆମେ କଣ କରୁଛେ? ଆମେ ବୁଲିବା ସମୟରେ ବିଭିନ୍ନ ଜିନିଷ ଗୁଡ଼ିକ ଖାଦ୍ୟ ରୂପେ ଗ୍ରହଣ କରୁଛେ। ଏକ୍ଜାମ୍ପଲ, କୁରକୁରେ, ବିଭିନ୍ନ ପ୍ରକାର ବିସ୍କିଟ୍ସ, ବିଭିନ୍ନ ପ୍ରକାର ସ୍ନାକ୍ସ, ଆମେ ଏସବୁ ଜିନିଷ ଗୁଡ଼ିକୁ ଖାଉଛେ ଏବଂ ସେ ଜିନିଷ ଗୁଡ଼ିକ ଯେଉଁ ପଲିଥିନରେ ଥାଏ, ତାକୁ ଆମେ କଣ କରୁଛେ? ତାକୁ ଆମେ ନଦୀରେ ଫିଙ୍ଗି ଦଉଛେ, ହ୍ରଦରେ ଫିଙ୍ଗି ଦଉଛେ। ହ୍ରଦରେ ଫିଙ୍ଗି ଦେଲା ପରେ ବା ନଦୀରେ ଫିଙ୍ଗି ଦେଲା ପରେ ତାହା କଣ ଜଳରେ ଦ୍ରବୀଭୂତ ହେଇଯିବ କି? ନା, ତାହା ତ ଜଳରେ ଦ୍ରବୀଭୂତ ହେବା ଜିନିଷ ନୁହେଁ। ତ କଣ ହେଉଛି? ତାହା ସେହିପରି ଭାବରେ ଅକ୍ଷତ ରୂପେ ନଦୀରେ ବା ଜଳ ଭିତରେ ପଡି ରହୁଛି। ଯେତେବେଳେ ମାଛମାନେ ଯିବା ଆସିବା କରୁଛନ୍ତି, ବିଭିନ୍ନ ଜୀବଜନ୍ତୁ ଯିବା ଆସିବା କରୁଛନ୍ତି, ତାହା ତାଙ୍କ ମୁହଁ ଉପରେ ଢାଙ୍ଗି ହେଉଛି ଏବଂ ତାକୁ ସେମାନେ ଖୋଲିବାରେ ଅକ୍ଷମ, ଯାହାଫଳରେ ସେହି ଜୀବଜନ୍ତୁଙ୍କର ଜଳ ଭିତରେ ମୃତ୍ୟୁ ହେଉଛି। କାହା ଗୋଡ଼ରେ ଛନ୍ଦି ହେଲା, ତାହା ସବୁଦିନ ପାଇଁ ସେଇଭଳିଆ ଛନ୍ଦି ହେଇକି ରହିଯାଉଛି, ଯାହାଫଳରେ ତାଙ୍କ ପାଇଁ ତାହା ଏକ ବିପଦ ସୃଷ୍ଟି କରୁଛି। ଏଇଭଳି ଭାବରେ ଏଇ ପ୍ଲାଷ୍ଟିକଟି ଅନେକ ଗୁଡ଼ିଏ ଜୀବଜନ୍ତୁଙ୍କର ମୃତ୍ୟୁର କାରଣ ସାଜୁଛି। ତେଣୁକରି ପ୍ଲାଷ୍ଟିକକୁ ଏଣେ ତେଣେ ଫିଙ୍ଗିବା ଉଚିତ ନୁହେଁ। ଏ କଥାକୁ ଆମକୁ ମନେ ରଖିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ, ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ଏବେ ଶହ ଶହ ମେଟ୍ରିକ ଟନର ପ୍ଲାଷ୍ଟିକ ଆବର୍ଜନା ରହିଛି। କିଭଳି ଭାବରେ? ବର୍ତ୍ତମାନ ମୁଁ କହୁଥିଲି, ଏଇ ଚିତ୍ରକୁ ଲକ୍ଷ୍ୟ କଲେ ତମେ ଦେଖିପାରିବ ଯେ ଏଇ ଚିତ୍ରରେ ଅଳିଆ ରୂପେ କେବଳ ପ୍ଲାଷ୍ଟିକ ହିଁ ଗଦା ହେଇଛି। କାହିଁକି କେବଳ ପ୍ଲାଷ୍ଟିକ ଦେଖାଯାଉଛି? କାରଣ ଯେଉଁ ଗୁଡ଼ିକ ମାଟିରେ ମିଶିଯିବ ସେଗୁଡ଼ିକ ତ ମାଟିରେ ମିଶି ଯାଉଛି, କିନ୍ତୁ ପ୍ଲାଷ୍ଟିକ ତ ମାଟିରେ ମିଶିବା ଜିନିଷ ନୁହେଁ। ତେଣୁକରି ତାହା କଣ ହଉଛି? ତାହା ମାଟି ଉପରେ ଜମି ରହୁଛି ଏବଂ ଏହାକୁ ମାଟିରେ ମିଲେଇବା ପାଇଁ କଣ ଲାଗିବ? ହଜାର ହଜାରରୁ ବି ଅଧିକ ବର୍ଷ ଲାଗିବ। ତ କଣ ହେଉଛି? ଆମେ ଗୋଟିଏ ସ୍ଥାନରେ ପ୍ଲାଷ୍ଟିକକୁ ନେଇକି ଗଦା କରିଦଉଛେ, ତ ତାହା ମାଟିରେ ନ ମିଶିବା ଯୋଗୁଁ ତାହା କଣ ହଉଛି? ତାର ଉପରେ, ତାର ଉପରେ, ତା ଉପରେ ଏମିତିକି କଣ ହେଉଛି? ପ୍ଲାଷ୍ଟିକର ଗୋଟେ ସ୍ତର ସୃଷ୍ଟି ହଉଛି, ଯାହାକି ଆମେ କେବେ ହେଲେ ଭାବି ନଥିବେ। ଏପରି କାହିଁକି ହେଉଛି? କାରଣ ଲୋକମାନେ ସଚେତନ ନୁହନ୍ତି। ସଚେତନତାର ଅଭାବରୁ କଣ ହଉଛି? ସାଧାରଣ ଲୋକ ପ୍ଲାଷ୍ଟିକକୁ ବହୁଳ ମାତ୍ରାରେ ବ୍ୟବହାର କରୁଛନ୍ତି ଏବଂ ବ୍ୟବହାର କରିସାରିଲା ପରେ ତାକୁ କଣ କରୁଛନ୍ତି? ସେମାନେ ଏଣେ ତେଣେ ଫିଙ୍ଗି ଦଉଛନ୍ତି, ଯାହାଫଳରେ ବର୍ତ୍ତମାନ ଶହ ଶହ ମେଟ୍ରିକ ଟନ୍ର ପ୍ଲାଷ୍ଟିକ ଆବର୍ଜନା ସୃଷ୍ଟି ହେଇଛି। ତାକୁ ଯଦି ଆମେ ସଚେତନ ହେଇକି କ'ଣ କରିବା କଥା, ତାକୁ ଆମେ ସଚେତନ ହେଇକି ତାର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ ତାକୁ ଆମେ କ'ଣ କରିବା କଥା, ପୋତି ଦେବା କଥା ବା ଅନ୍ୟ କୌଣସି ତାର ବିକଳ୍ପ ଉପାୟ ଚିନ୍ତା କରିବା କଥା। କିନ୍ତୁ ଆମେ କ'ଣ କରୁଛେ? ଆମେ ତ ବ୍ୟବହାର କରିସାରିଲେ, ଆମର କାମ ତ ହେଇଗଲା, କାମ ହେଇସାରିଲେ ତାକୁ ଫିଙ୍ଗି ଦିଅ। ଚକୋଲେଟ ଖାଇଲ, ଚକୋଲେଟ ଜରିକୁ ଫିଙ୍ଗି ଦିଅ, ଯେଉଁଠି ଥିବ ଯେଉଁଠି ଖାଇବ ସେଇଠି ଫିଙ୍ଗିଦବ। କୁରକୁରେ ଖାଇଲ, ଯେଉଁଠି ଖାଇବ ସେଇଠି ଫିଙ୍ଗିଦବ। ବିସ୍କୁଟ ପ୍ୟାକେଟ ଖାଇଲ, ଯେଉଁଠି ଖାଉଥିବ ସେଇଠି ଫିଙ୍ଗିଦବ। ତ ଏହିପରି ଭାବରେ କ'ଣ ହେଉଛି, ଆମେ ବସବାସ କରୁଥିବା ଅଞ୍ଚଳରେ ହିଁ ଆମେ ବ୍ୟବହାର କରୁଛେ, ଆମେ ବସବାସ କରୁନଥିବା ଅଞ୍ଚଳରେ ତ ବ୍ୟବହାର କରୁନେ। ତେଣୁକରି କ'ଣ ହେଉଛି, ତେଣୁକରି ଏହିପରି ଭାବରେ ଅଳିଆ ରୂପେ ଶହ ଶହ ମେଟ୍ରିକ ଟନ୍ ପ୍ଲାଷ୍ଟିକ ଗଦା ହେଉଛି, ଯାହା ଆମ ପାଇଁ ଏକ ବିପଦ ସଦୃଶ ବା ବିପଦ ହିଁ ଅଟେ। ନେକ୍ସଟ ପଏଣ୍ଟ, ଆମେ ମାଟିରେ ତ ତାକୁ ଫିଙ୍ଗିଦେଲେ, କିନ୍ତୁ କ'ଣ ହବ, ମାଟିରେ ଥିବା ବ୍ୟାକ୍ଟେରିଆ ତ ନଷ୍ଟ କରିପାରିବ ନାହିଁ। କାହିଁକି? କାରଣ ଯେଉଁ ଜିନିଷକୁ ବ୍ୟାକ୍ଟେରିଆ ନଷ୍ଟ କରିପାରିବ ତାକୁ ନଷ୍ଟ କରିବ, କିନ୍ତୁ ପ୍ଲାଷ୍ଟିକ ତ ନଷ୍ଟ ହେଇପାରିବନି। ତେଣୁକରି କ'ଣ ହେଉଛି, ତେଣୁକରି ଏହା ସଦାସର୍ବଦା ମାଟି ଭିତରେ କ'ଣ କରୁଛି, ପ୍ରଦୂଷଣ ସୃଷ୍ଟି କରୁଛି, ଅର୍ଥାତ୍ ମାଟିକୁ ମଧ୍ୟ ସେ ଖରାପ କରୁଛି। ମାଟିରେ ବେଲେ ବେଲେ କ'ଣ କରୁଛି, ଯେଉଁ ମାଟିରେ ଉପକାରୀ ବ୍ୟାକ୍ଟେରିଆ ଅଛନ୍ତି ତାକୁ ମଧ୍ୟ ଇଏ ମାରି ଦଉଛି ବା ନଷ୍ଟ କରିଦଉଛି। ତ ଏଇଭଳି ଭାବରେ ମାଟିରେ ମଧ୍ୟ ବ୍ୟାକ୍ଟେରିଆକୁ ପ୍ଲାଷ୍ଟିକ ନଷ୍ଟ କରିବାରେ ସକ୍ଷମ ଅଟେ। ତେଣୁକରି ଆମେ କ'ଣ କରିବା ଉଚିତ? ତେଣୁକରି ଆମେ ମାଟିରେ ଫିଙ୍ଗିବା ଉଚିତ ନୁହେଁ। ନେକ୍ସଟ ପଏଣ୍ଟ, ଭୂତଳ ଜଳସ୍ତର କମିବାର କାରଣ ମଧ୍ୟ ଏଇ ପ୍ଲାଷ୍ଟିକ ଅଟେ। କିପରି ଭୂତଳ ସ୍ତରକୁ ଇଏ କମିବାରେ ସାହାଯ୍ୟ କରୁଛି? ଦେଖ, ଆମେ ଯେତେବେଳେ ପ୍ଲାଷ୍ଟିକକୁ କ'ଣ କରୁଛେ, ଫିଙ୍ଗି ଦଉଛେ। ଫିଙ୍ଗି ଦେବା ପରେ କ'ଣ ହେଉଛି, ଆମେ ଫିଙ୍ଗୁଛେ, ଠିକ ସେହିପରି ଭାବରେ ଅନ୍ୟ ଲୋକମାନେ ଫିଙ୍ଗୁଛନ୍ତି। ତ ଏହା କ'ଣ କରୁଛି, ମାଟିର ଉପରେ ଏକ ସ୍ତର ସୃଷ୍ଟି କରୁଛି ଏବଂ ଏଇ ପ୍ଲାଷ୍ଟିକ ମଧ୍ୟ ଦେଇ ମାଟି ଭିତରକୁ ଜଳ ପ୍ରବେଶ କରିପାରିବ ନାହିଁ। ଭୂତଳ ଜଳସ୍ତର କିଭଳି ଭାବରେ ଭରଣା ହେଇଥାଏ? ଆମେ ବ୍ୟବହାର କରିବା ସମୟରେ ଯେଉଁ ଜଳଟି ମାଟି ତଳୁ ଉପରକୁ ଆସୁଛି, ତାହା ଆମେ ବ୍ୟବହାର କରିସାରିଲା ପରେ କିଛି ପରିମାଣ ଆମେ ମାଟିରେ ଫିଙ୍ଗି ଦଉଛେ, ତ ସେଇ ଜଳ ଗୁଡ଼ିକ ମାଟି ତଳକୁ ପୁଣି ଚାଲିଯାଇ ତାହା ଜଳସ୍ତର ଭରଣା କରୁଛି। ବା ବର୍ଷା ଋତୁରେ ବର୍ଷା ହେଇକି ସେଇ ମାଟି ମଧ୍ୟକୁ କ'ଣ ହଉଛି, ଅବଶୋଷିତ ହେଇକି ପୁଣି ମାଟିର ଜଳସ୍ତରକୁ ଭରଣା କରୁଛି ବା ଭୂତଳ ଜଳସ୍ତର ଭରଣା କରୁଛି। କିନ୍ତୁ ଏଇ ପ୍ଲାଷ୍ଟିକର ଏକ ସ୍ତର ଆମ ମୃତ୍ତିକା ଉପରେ ରହିଯିବାରୁ ଜଳ ଅବଶୋଷିତ ହେଇକି ମାଟି ଭିତରକୁ ଯାଇପାରୁନାହିଁ, ଯାହା ଫଳରେ କ'ଣ ହେଉଛି, ଏଇ ଭୂତଳ ଜଳର ସ୍ତରର ପରିମାଣଟି ଦିନକୁ ଦିନ କମିବାରେ ଲାଗିଛି। ନେକ୍ସଟ ପଏଣ୍ଟ, ବାୟୁ ପ୍ରଦୂଷଣର ମଧ୍ୟ ଅନ୍ୟତମ କାରଣ ହେଉଛି ପ୍ଲାଷ୍ଟିକ। କିଭଳି ବାୟୁକୁ ପ୍ରଦୂଷଣ କରୁଛି? ଦେଖ, ଆମେ ଯୋଉ ପଲିଥିନ ଗୁଡାକ ବ୍ୟବହାର କରୁଛେ, ବେଳେ ବେଳେ ଆମେ କ'ଣ କରୁଛେ, ପଲିଥିନର ଏକ ଗଦା କରିକି ତାକୁ ଆମେ ସେଠାରେ ନିଆଁ ଲଗେଇ ଦଉଛେ। ଏଠାରେ ନିଆଁ ଲଗାଯାଇଛି, ନିଆଁ ଲଗେଇଦେଲେ ଏଇ ପ୍ଲାଷ୍ଟିକର କିଛି ଅଂଶ ପୋଡି ଯାଉଛି ସତ, କିନ୍ତୁ ଜଳିବା ସମୟରେ ଏଥିରୁ ମିଥେନ ଏବଂ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ ମଧ୍ୟ ସୃଷ୍ଟି ହେଇଥାଏ, ଯାହାକି ଆମ ପାଇଁ ବିପଦ ଅଟେ। କିନ୍ତୁ ଏହାକୁ ଆମେ କେବେ ହେଲେ ଚିନ୍ତା କରୁନାହିଁ। ତ ଏହିପରି ଭାବରେ ଏଇ ପ୍ଲାଷ୍ଟିକକୁ ଜାଳିବା ଦ୍ୱାରା ଅନେକ ବିଷାକ୍ତ ଗ୍ୟାସ ସୃଷ୍ଟି ହେଇ ବାୟୁ ପ୍ରଦୂଷଣ ଭଳିଆ ଏକ ବିପଦ ସୃଷ୍ଟି କରୁଛି। ତା ସହିତ ଜଳି ସାରିଲା ପରେ କେତେକ ଅଂଶ କ'ଣ ହୋଇଥାଏ, କଠିନ ଅବଶିଷ୍ଟ ମୃତ୍ତିକାକୁ ମଧ୍ୟ ପ୍ରଦୂଷିତ କରୁଛି। ପ୍ଲାଷ୍ଟିକ ତ ସମ୍ପୂର୍ଣ୍ଣ ରୂପେ ଜଳେ ନାହିଁ ବା ଜଳି ପାରିବନି, ସେଥିର ଯେଉଁ କଠିନ ଅଂଶଟି ରହିଯାଉଛି, ସେହି କଠିନ ଅଂଶଟି କ'ଣ କରିଥାଏ, ସେହି କଠିନ ଅଂଶଟି ମୃତ୍ତିକା ଉପରେ ପଡ଼ି ରହେ ଏବଂ ଏହା ମୃତ୍ତିକାର ଯେଉଁ ଉର୍ବରତା ଅଛି ତାକୁ ମଧ୍ୟ ନଷ୍ଟ କରିଥାଏ। ଅର୍ଥାତ୍ ଏଇ ପ୍ଲାଷ୍ଟିକ କ'ଣ କରୁଛି, ଜୀବଜନ୍ତୁ ମାନଙ୍କର ମଧ୍ୟ ମୃତ୍ୟୁର କାରଣ ସାଜିଛି, ମାଟିର ବ୍ୟାକ୍ଟେରିଆ ନଷ୍ଟ କରିବାରେ ମଧ୍ୟ କାରଣ ସାଜିଛି, ଭୂତଳ ଜଳସ୍ତର ମଧ୍ୟ ଏହା ପାଇଁ କମିବାକୁ ଯାଉଛି, ତା ସହିତ ବାୟୁ ପ୍ରଦୂଷଣ ମଧ୍ୟ ହେଉଛି ଏବଂ ମୃତ୍ତିକା ପ୍ରଦୂଷଣ ମଧ୍ୟ ହେଉଛି। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ପ୍ଲାଷ୍ଟିକ ଆମ ପାଇଁ ସର୍ବଦା କ୍ଷତିକାରକ ଅଟେ, ଏହା କୌଣସି ମତେ ଆମ ପାଇଁ ଉପକାରୀ ନୁହେଁ। ତଥାପି ଏହାର ବହୁଳ ବ୍ୟବହାର, ବହୁଳ ମାତ୍ରାରେ ବ୍ୟବହାର ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି। ତ ଏସବୁକୁ କ'ଣ କରିବା ଉଚିତ? ଏସବୁକୁ ଧ୍ୟାନ ଦେଇ ଆମେ କିଭଳି ଭାବରେ ପ୍ଲାଷ୍ଟିକକୁ କମରୁ କମ ବ୍ୟବହାର କରିବା ତା ବିଷୟରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ଉଚିତ। କାହିଁକି ଯେ ଏହା ଯେହେତୁ ଏକ ବିପଦ ବୋଲି ଆମେ ଜାଣିସାରିଲେଣି, ତେଣୁକରି ଏହାକୁ ଆମେ କମେଇବା ନିହାତି ଆବଶ୍ୟକତା ରହିଛି। ନେକ୍ସଟ ଆମେ ଆଲୋଚନା କରିବା ଏଇ ପ୍ଲାଷ୍ଟିକ ଜିନିଷର ବ୍ୟବହାର କରିବା ପାଇଁ ଆମେ କ'ଣ କରିପାରିବା, ଅର୍ଥାତ୍ କି କି ପଦକ୍ଷେପ ନେଇପାରିବା, ଯେହେତୁ ଏହା ଆମ ପାଇଁ ବିପଦ ସୃଷ୍ଟି କରୁଛି। ତ ଯାହା ସମ୍ଭବ ଅତି କମରେ ତାହା ତ ଆମେ କରିପାରିବା। ତ କ'ଣ କରିପାରିବା? ଦେଖ, ଆମେ ଆଲୋଚନା କରିବା ଯେ କନା କିମ୍ବା ଝୋଟ ବ୍ୟାଗ ବ୍ୟବହାର କରିବା ନିହାତି ରୂପେ ଆବଶ୍ୟକ ହେଇପଡ଼ିଛି। କାହିଁକି? ଦେଖ, ତମେ ଯେତେବେଳେ ବଜାରକୁ ସଉଦା କିଣିବାକୁ ଯାଉଛ, ତମେ ସାଥିରେ କ'ଣ କରିପାରିବ? ଚାହିଁଲେ କନାର ତମେ ବ୍ୟାଗ ନେଇପାରିବ କିମ୍ବା ଝୋଟର ବ୍ୟାଗ ନେଇପାରିବ, ଯାହାଦ୍ୱାରା କ'ଣ ହବ, ଆମେ ଜିନିଷକୁ ଘରେ ରଖିବା ଏବଂ ସେହି କନାର ବ୍ୟାଗଟି ବା ଝୋଟର ବ୍ୟାଗଟି ପୁନର୍ବାର ବ୍ୟବହାର କରିପାରିବା। କିନ୍ତୁ ଏଭଳି ନ କଲେ ଯଦି ଆମେ ପଲିଥିନର ବ୍ୟବହାର କରିବା, ତାହେଲେ ପଲିଥିନକୁ ଆମେ କ'ଣ କରୁଛେ? ପଲିଥିନକୁ ଆଣିକି ପୁଣି ଫିଙ୍ଗିଦେବା, ପୁଣି ଆବର୍ଜନା ସୃଷ୍ଟି ହେଲା। ତ ପଲିଥିନର ବ୍ୟବହାର କରିବା ପାଇଁ ଆମେ ଯେତେବେଳେ ସଉଦା କିଣିବାକୁ ଯାଉଛେ, ସେ ସମୟରେ କନା କିମ୍ବା ଝୋଟ ବ୍ୟାଗ ନେବା। ଯେତେବେଳେ ଫଳ ଦୋକାନକୁ ଯାଉଛେ, ଫଳ ଦୋକାନରୁ ଫଳ ଆଣିବା ସମୟରେ ସେ ସମୟରେ ମଧ୍ୟ ଏହି କନା ବ୍ୟାଗ ନେଇକି ଯିବା ବା ଝୋଟ ବ୍ୟାଗ ନେଇକି ଯିବା। ନେକ୍ସଟ, ଯଦି ତମେ କ'ଣ କରିବ, ଯଦି ତମେ ଆଗକାଳ ତ ଆମେ ଜାଣିବାକୁ ପାଇବାନି, କିନ୍ତୁ ପୂର୍ବ କାଳରେ କ'ଣ ହଉଥିଲା, ଏଇ ପଲିଥିନ ବଦଳରେ କ'ଣ ହଉଥିଲା, କାଗଜ ଠୁଙ୍ଗାର ବ୍ୟବହାର କରୁଥିଲା, ଯାହାକି ମଝିରେ ସରକାର ଚେଷ୍ଟା ମଧ୍ୟ କରିଥିଲେ କାଗଜ ଠୁଙ୍ଗାର ବ୍ୟବହାର କରିବା ପାଇଁ, କିନ୍ତୁ ତଥାପି ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ରୂପେ ଅଟକାଇବାରେ ସରକାର ମଧ୍ୟ ବିଫଳ। ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଯଦି ସଚେତନ ନ ହେବା, କେତେବେଳେ ବି ପ୍ଲାଷ୍ଟିକର ବ୍ୟବହାର କମ ହେବ ନାହିଁ। ତେଣୁକରି ଆମେ ନିଜେ ମଣିଷ ସଚେତନ ହେବା ଉଚିତ, କେଉଁଭଳି ଭାବରେ ପ୍ଲାଷ୍ଟିକର ବ୍ୟବହାରକୁ ଆମେ ଅଟକାଇ ପାରିବା। ତ ଆମେ ଜାଣିଲେ ଯେ କନା ଏବଂ ଝୋଟର ବ୍ୟବହାର କରିବା ଦ୍ୱାରା ପ୍ଲାଷ୍ଟିକ ଜିନିଷ ବ୍ୟବହାର କମ ହେଇପାରିବ, ନିଶ୍ଚିତ ରୂପେ କମ ହିଁ ହେବ। ସେଇଭଳି ଭାବରେ ଭଲ ଧରଣର ପ୍ଲାଷ୍ଟିକ ବ୍ୟାଗକୁ ବାରମ୍ବାର ବ୍ୟବହାର କରିବା ଉଚିତ। ଯଦି ତୁମ ପାଖରେ ପ୍ଲାଷ୍ଟିକ ବ୍ୟାଗ ଅଛି ଏବଂ ତାହା ଯଦି ଭଲ କ୍ୱାଲିଟିରେ ଅଛି, ମୋଟା ଅଛି, ତାକୁ ତମେ କ'ଣ କର, ବାରମ୍ବାର ବ୍ୟବହାର କର। ଥରେ ବ୍ୟବହାର କରିସାରିଲା ପରେ ଫିଙ୍ଗିଦେବା ଉଚିତ ନୁହେଁ, ତାକୁ ଆମେ ବାରମ୍ବାର ବ୍ୟବହାର କରିବା। ଏହା କରିବା ଦ୍ୱାରା ମଧ୍ୟ ପ୍ଲାଷ୍ଟିକର ବ୍ୟବହାର କିଛି ପରିମାଣରେ କମିଯାଉଛି। ଯଦି ଆମେ ବାରମ୍ବାର ତାକୁ ବ୍ୟବହାର କରୁଛେ, ତାହେଲେ ଆମକୁ କିଛି ଆବଶ୍ୟକ ନାହିଁ। ଉଦାହରଣ ସ୍ୱରୂପ, ଯେପରିକି ଘରେ ଥିବା ଯେଉଁ ଅଦରକାରୀ ପ୍ଲାଷ୍ଟିକ ବୋତଲ, ଜାର ଭାଙ୍ଗି ଏସବୁକୁ କ'ଣ କରିବ ତମେ, କ'ଣ କରିବ, ନ ଫିଙ୍ଗିବ, ତାକୁ ଫିଙ୍ଗିବା ଉଚିତ ନୁହେଁ। ତାକୁ କ'ଣ କରିବା, ଏଇ ଯେଉଁ ବିଭିନ୍ନ ଜିନିଷ ଗୁଡ଼ାକ ଅଛି, ଅଦରକାରୀ ପ୍ଲାଷ୍ଟିକ ଗୁଡ଼ିକୁ ଆମେ କାହାକୁ ଦେଇଦେବା, କବାଡ଼ି ବାଲାକୁ ଦେଇଦେବା। ଏହା ଦ୍ୱାରା ମଧ୍ୟ କ'ଣ ହବ, ପ୍ଲାଷ୍ଟିକର ବ୍ୟବହାର କମିବ। ଆଚ୍ଛା, କିଭଳି କବାଡ଼ି ବାଲାକୁ ଦେବା ଦ୍ୱାରା କିଭଳି ପ୍ଲାଷ୍ଟିକର କମ ହେଉଛି? ଦେଖ, ତମେ ଯେତେବେଳେ କୌଣସି ଭଙ୍ଗା ଚୌକି, ବାଲ୍ଟି, ବେସିନକୁ ତମେ କବାଡ଼ି ବାଲାକୁ ଦଉଛ, ସେ କବାଡ଼ି ବାଲା କ'ଣ କରିଥାଏ, ବଡ଼ ବ୍ୟବସାୟୀକୁ, ପ୍ଲାଷ୍ଟିକ ବ୍ୟବସାୟୀକୁ ବିକ୍ରି କରିଥାଏ ଏବଂ ସେହି ପ୍ଲାଷ୍ଟିକ ବ୍ୟବସାୟୀଟି କ'ଣ କରିଥାଏ, ସେହି ବଡ଼ ବ୍ୟବସାୟୀଟି ତାକୁ ପୁନଃଚକ୍ରଣ କାରଖାନାକୁ ପଠାଇ ଦେଇଥାଏ। ଅର୍ଥାତ୍ ଯେଉଁ ଜିନିଷ ଗୁଡ଼ିକ ପୁନର୍ବାର ବ୍ୟବହାର କରିବ ବା କରାଯାଇପାରିବ, ସେହି ଜିନିଷକୁ କ'ଣ କରେ, ଏଇ କବାଡ଼ି ବାଲା ବଡ଼ ବେପାରୀକୁ ଦେଇଥାଏ ଏବଂ ବଡ଼ ବେପାରୀ ସେଇ କାରଖାନାକୁ ପଠାଇ ଦେଇଥାଏ। ଏହା ଦ୍ୱାରା କ'ଣ ହେଇଥାଏ, ପ୍ଲାଷ୍ଟିକଟି ଆବର୍ଜନା ରୂପେ ନ ରହି ପୁନର୍ବାର ତାହା ବ୍ୟବହାର କରାଯାଇ ପାରିଥାଏ। ଏହିଭଳି ଭାବରେ ପ୍ଲାଷ୍ଟିକର ମାତ୍ରା କିଛି ପରିମାଣରେ କମ ହେଇଥାଏ। ନେକ୍ସଟ, ଆମେ କ'ଣ କରିବା ଉଚିତ, ଲୋଭରେ ନ ପଡ଼ି ପ୍ଲାଷ୍ଟିକ ଗୁଡ଼ାକୁ ଘରକୁ ଆଣିବା ନାହିଁ। ଦେଖ, ତମେ ଯେତେବେଳେ କୌଣସି ଜିନିଷ କିଣିବାକୁ ଯାଉଛ, ତମକୁ ସମସ୍ତେ ପ୍ଲାଷ୍ଟିକ ପଲିଥିନରେ ହିଁ ବା ପ୍ଲାଷ୍ଟିକ ମୁଣିରେ ହିଁ ତମକୁ ଜିନିଷ ଦେଇଥାନ୍ତି। ତ ଅଯଥା ତମେ ତାକୁ ଲୋଭ କରିବ ନାହିଁ, ତାକୁ ତମେ ଆଣିବା ପାଇଁ ଚେଷ୍ଟା କରିବ ନାହିଁ, କାରଣ ତାହା ଆଣିଲେ ତମ ପାଇଁ ହୁଏତ 2, 4, 5 ଦିନ ତମକୁ ଖୁସି ଦେଇଥାଇପାରେ ବା ତମକୁ ଭଲ ଲାଗିପାରେ ବା ଲୋଭ ଲାଗିପାରେ, କିନ୍ତୁ ପରେ ତାହା ତୁମ ପାଇଁ ଆବର୍ଜନା ହିଁ ଅଟେ, ଆବର୍ଜନା ଛଡ଼ା ଅନ୍ୟ କିଛି ନୁହେଁ। ତେଣୁକରି ଆମେ ଲୋଭରେ ପଡ଼ି କିଛି ଜିନିଷ ଆଣିବା ଉଚିତ ନୁହେଁ। ନେକ୍ସଟ ପଏଣ୍ଟ, ନିଜର ମିଲ୍ କ୍ୟାରିୟର ନେଇ ହୋଟେଲକୁ ଯିବା। ତମେ ଯେତେବେଳେ ହୋଟେଲରୁ ଜିନିଷପତ୍ର ଆଣୁଛ, ମୁଁ ଏହା ପୂର୍ବରୁ ତମକୁ ପ୍ଲାଷ୍ଟିକ ପରିବେଶ ଯେତେବେଳେ ଆଲୋଚନା କରୁଥିଲେ, ମୁଁ ତମକୁ ଗୋଟେ ପଏଣ୍ଟ କହିଥିଲି ଯେ ଆମେ ଟିଫିନ ଖାଇଲା ବେଳେ କ'ଣ କରୁଛେ, ପ୍ଲାଷ୍ଟିକରେ ଟିଫିନ ଆଣୁଛେ। ଆମେ ତାକୁ କ'ଣ କରୁଛେ, ଆମର ଖାଇବା ଜିନିଷ କାଢ଼ିଦେଲା ପରେ ପ୍ଲାଷ୍ଟିକକୁ ଆମେ ଫିଙ୍ଗି ଦଉଛେ ବାହାରେ। ଗାଈ ଗୋରୁ କ'ଣ ହଉଛି, ତାକୁ ଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ପ୍ଲାଷ୍ଟିକକୁ ଖାଦ୍ୟ ରୂପେ ନେଇଯାଉଛନ୍ତି। ତେଣୁକରି ଆମେ କ'ଣ କରିବା ଉଚିତ, ଯେହେତୁ ତାହା ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛି, ଆମେ ଟିଫିନ ଆଣିବା ସମୟରେ ନିଜର ଟିଫିନ ଡବା ନେଇକି ଯିବା ଉଚିତ। ମିଲ୍ ଆଣିବା ସମୟରେ ମିଲ୍ କ୍ୟାରିୟର ନେବା ଉଚିତ। ଭାତ, ଡାଲି, ତରକାରୀ ଏସବୁ ଆଣିବା ପାଇଁ କ୍ୟାରିୟର ନେବା ଦ୍ୱାରା କ'ଣ ହବ, ପ୍ଲାଷ୍ଟିକର ବ୍ୟବହାର କମିଯିବ। ତମେ ତ ଦେଖିଥିବ, ଯେତେବେଳେ ତମ ହୋଟେଲରୁ ପାର୍ସଲ ଆଣ ଭାତ, ଡାଲି, ତରକାରୀ, ତମକୁ ଭାତ ପାଇଁ ଗୋଟେ ପଲିଥିନ, ଡାଲି ପାଇଁ ଗୋଟେ ପଲିଥିନ, ସେ କ'ଣ କରେ, ପ୍ରତ୍ୟେକ ଜିନିଷକୁ ଦେବା ପାଇଁ ଗୋଟେ ଗୋଟେ ପଲିଥିନର ହିଁ ବ୍ୟବହାର କରିଥାଏ। ଏବଂ ସେଇ ପଲିଥିନକୁ ଆମେ କ'ଣ କରିଥାଉ, ସେଇ ପଲିଥିନକୁ ଆମେ ଆମର ଜିନିଷ ବାହାର କରିସାରିଲା ପରେ ତାକୁ ଆମେ ଫିଙ୍ଗି ଦଉ। ଫିଙ୍ଗି ଦେବା ଦ୍ୱାରା କ'ଣ ହଉଛି, ତାକୁ ଗାଈ ଗୋରୁ ଖାଇବାକୁ ଚେଷ୍ଟା କରୁଛନ୍ତି। ତାହା ଏକ ତ ଆବର୍ଜନା, ପ୍ରଥମ କଥା ହେଲା ଯେ ଆବର୍ଜନା ସୃଷ୍ଟି କଲା, ଦ୍ୱିତୀୟତଃ ସେ ଜୀବଜନ୍ତୁଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କଲା। ତ ଏଇଭଳି ଭାବରେ କ'ଣ କରାଯିବ, ଆମେ କ'ଣ କରିବା, କ୍ୟାରିୟରର ବ୍ୟବହାର ଦ୍ୱାରା ଅନ୍ୟମାନଙ୍କ ପାଇଁ ମଧ୍ୟ ସୁରକ୍ଷା ସୃଷ୍ଟି କରିବା, ତା ସହିତ ପ୍ଲାଷ୍ଟିକ ଜିନିଷର ବ୍ୟବହାର ମଧ୍ୟ କମ କରିପାରିବା। ନେକ୍ସଟ ପଏଣ୍ଟ, ଆମେ କ'ଣ କରିବା ଉଚିତ, କମ୍ପୋଷ୍ଟ ଗାତ ଖୋଲି ପରିବା ଚୋପାକୁ ପକେଇଦେବା। ଦେଖ, ମୁଁ କହୁଥିଲି ଯେ ପରିବା ଆଣିବା ସମୟରେ ତମେ କ'ଣ କରୁଛ, ପଲିଥିନର ବ୍ୟବହାର କରୁଛ। ସେ ପଲିଥିନକୁ କ'ଣ କରିବ, ପଲିଥିନ ଦ୍ୱାରା ତମେ କ'ଣ କରୁଛ, ସବୁ ଯେତେ ଆବର୍ଜନା ରହିଯାଉଛି, ତମେ ସପୋଜ ଫର ଏକ୍ଜାମ୍ପଲ ତମେ ଆଣିଲ ବନ୍ଧାକୋବି, ବନ୍ଧାକୋବିର ଅଦରକାରୀ ଜିନିଷକୁ ତମେ କ'ଣ କରୁଛ? ପଲିଥିନରେ ତାକୁ ତମେ ଫିଙ୍ଗି ଦଉଛ। ପଲିଥିନରେ ଫିଙ୍ଗି ଦେବା ଦ୍ୱାରା ତାକୁ ଗାଈ ଗୋରୁ ଖାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଖାଦ୍ୟ ସହିତ ପଲିଥିନକୁ ଗ୍ରହଣ କରୁଛନ୍ତି, ଫଳରେ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁକରି ଆମେ କ'ଣ କରିବା ଉଚିତ? ସେ ସବୁକୁ ନ ଫିଙ୍ଗିକି ଆମେ ଗୋଟେ ଗାତ ଖୋଲିବା। ଗାତ ଖୋଲିବା ଦ୍ୱାରା କ'ଣ ହବ? ଗାତ ଖୋଲିକି ତାକୁ ପୋତିଦେବା। ପୋତିଦେବା ଦ୍ୱାରା କିଛି ଦିନ ଗଲା ପରେ ତାହା କମ୍ପୋଷ୍ଟ ଖତରେ ପରିଣତ ହେବ। ତାହାକୁ ଆମେ ନିଜର ପନିପରିବା ବା ବିଭିନ୍ନ ଗଛ ମୂଳେ ଦେଇକି ଖତ ବା ସାର ରୂପେ ପ୍ରୟୋଗ କରିପାରିବା। ତ ଆମ ପାଇଁ ଦୁଇଟି ଉପକାର ହେଲା। ଏକ ତ ଜୀବଜନ୍ତୁ ମାନଙ୍କ ପାଇଁ ମଧ୍ୟ ରକ୍ଷା ହେଲା, ଦ୍ୱିତୀୟତଃ ଏହା ଖତ ରୂପେ ମଧ୍ୟ କାର୍ଯ୍ୟ କଲା। ତ ଏହିପରି ଭାବରେ ଆମର ଚେଷ୍ଟା ଦ୍ୱାରା କ'ଣ ହେଇପାରିବ? ପ୍ଲାଷ୍ଟିକ ଜିନିଷର ବ୍ୟବହାର, ପ୍ଲାଷ୍ଟିକ ଜିନିଷର ଯେଉଁ ଅଧିକ ପରିମାଣରେ ବ୍ୟବହାର କରାଯାଉଛି, ତାକୁ ଆମେ କମ କରିପାରିବା ବା କମାଯାଇ ପାରିବ। ଏହା ପ୍ରତି ଆମକୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ତା ସହିତ 5R ପ୍ରିନ୍ସିପୁଲର ମଧ୍ୟ ୟୁଜ୍ କରିବାକୁ ପଡ଼ିବ। ସେ 5R ପ୍ରିନ୍ସିପୁଲଟି କ'ଣ? ୱାନ୍ ହେଲା ଆର୍ ମାନେ ରିଡ୍ୟୁସ୍। ରିଡ୍ୟୁସ୍ ମାନେ ପ୍ଲାଷ୍ଟିକ ବ୍ୟବହାର କମେଇ ଦିଅ। ରିୟୁଜ୍, ପୁନର୍ବାର ବ୍ୟବହାର କର, ଯେପରିକି ମୁଁ କହିଥିଲି ଯେ ପ୍ଲାଷ୍ଟିକ ବ୍ୟାଗକୁ ବାରମ୍ବାର ବ୍ୟବହାର କର। ରିସାଇକେଲ, ଯେଉଁଟା କହୁଛି ପୁନର୍ବାର ବ୍ୟବହାର କର। ଯେପରିକି ଏଠାରେ କହିଥିଲି, ଅଦରକାରୀ ପ୍ଲାଷ୍ଟିକ ଗୁଡ଼ିକୁ କବାଡ଼ି ବାଲାକୁ ଦେଇଦେଲେ ସେ ବଡ଼ ବ୍ୟବସାୟୀକୁ ବିକ୍ରି କରେ ଏବଂ ବଡ଼ ବ୍ୟବସାୟୀ କ'ଣ କରିଥାଏ? ବଡ଼ ବ୍ୟବସାୟୀ ସେ କାରଖାନାକୁ ପଠେଇ ଦେଇଥାଏ। ତ ତାର ରିସାଇକେଲ ହେଲା, ପୁନର୍ବାର ବ୍ୟବହାର କରିଲା। ରିକଭର, ଯେଉଁଟା ଯଦି ସମ୍ଭବ ହେଇପାରୁଛି ତାକୁ ପୁଣି ଥରେ ବ୍ୟବହାର କର। And last one is refuse. Refuse ମାନେ କ'ଣ? ମନା କରିବା। ପ୍ଲାଷ୍ଟିକ ଜିନିଷକୁ ଯଥା ସମ୍ଭବ ମନା କର, ରିଫ୍ୟୁଜ, ମନା କରିଦିଅ। ତା ବଦଳରେ ତମେ ଅନ୍ୟ କିଛି ବ୍ୟବହାର କର, ଯାହାଫଳରେ ଏଇ ସବୁ ପଦକ୍ଷେପ ଦ୍ୱାରା ପ୍ଲାଷ୍ଟିକ ଜିନିଷର ପରିମାଣ ସମ୍ପୂର୍ଣ୍ଣ ରୂପେ କମ ନହେଲେ ମଧ୍ୟ ଅନ୍ତତଃ କିଛି ପରିମାଣରେ ପ୍ଲାଷ୍ଟିକର ବ୍ୟବହାର କମ ହବ। ଏବଂ ଏଥିପ୍ରତି କାହାକୁ ସଚେତନ ହେବା ଦରକାର? ଆମକୁ ହିଁ ସଚେତନ ହେବା ଦରକାର। ତ ପରିବେଶ ଏବଂ ଜୀବଜଗତର ସୁରକ୍ଷା ପାଇଁ ପ୍ରତ୍ୟେକ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ ପ୍ଲାଷ୍ଟିକର ବ୍ୟବହାର କମାଇବା ଦିଗରେ ସଚେତନ ହେବା ଆବଶ୍ୟକ। ଯଦି ଆମେ ସଚେତନ ହେବା, ତାହେଲେ ଆମ ସାହି ପଡ଼ିଶା, ନିଜ ରାଜ୍ୟ, ଦେଶକୁ ସଚେତନ କରିପାରିବା। ଯଦି ଆମେ ସଚେତନ ନ ହେବା, ତାହେଲେ ଏଇଭଳି ଭାବରେ ଭବିଷ୍ୟତରେ ପ୍ଲାଷ୍ଟିକ ଆମ ପାଇଁ ଏକ ଏଭଳି ବିପଦ ଆଣିବ, ଯାହାର କି ସମାଧାନ ବୋଧହୁଏ ଆମ ପାଖରେ ନଥିବ। ଯେଉଁ ବିପଦ କି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି ଏବଂ ସରକାର ମଧ୍ୟ ତାକୁ ଚେଷ୍ଟା କରୁଛନ୍ତି ଏଇ ପ୍ଲାଷ୍ଟିକର ବ୍ୟବହାରକୁ କମ କରିବା ପାଇଁ, କିନ୍ତୁ ସରକାର ଚାହିଁଲେ ଏହା କମ ହେଇପାରିବନି। ଏଥିପାଇଁ ଆମ ଜନସାଧାରଣ, ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକତା ରହିଛି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତମକୁ ସାହାଯ୍ୟ କରିବ ବୁଝିବା ପାଇଁ। Thank you.